ସବୁଠୁ ବଡ଼ ଖରାପ ଡିସିସନ୍ ହେଉଛି ଲାଇଫ୍ରେ ସୁଇସାଇଡ଼୍ କରିବା। ଗୋଟେ ଜିନିଷ କ'ଣ ଏମିତି ତୁମେ ଏତେ ଡିପ୍ରେସନ୍ରେ ପଳେଇ ଆସୁଛ ଯେ ତୁମେ ମାନେ ଲାଇଫ୍ରେ ସବୁକିଛି ହରେଇ ଦେଇକି ସୁଇସାଇଡ଼୍ କରିଦେବା ପାଇଁ ଚାହୁଁଛ? ମାନେ ତୁମେ ତ ଯାହା ମରିବ ମରିବ, କିନ୍ତୁ ତୁମେ ବୁଝିପାରୁନ ତୁମ ପଛରେ ଏତେ ଲୋକ ଅଛନ୍ତି କାନ୍ଦିବା ପାଇଁ ଆଉ ମନ ଦୁଃଖ କରିବା ପାଇଁ। ସେ ଜିନିଷଟା ବୁଝିପାରୁନ। ସେ ଏତେ ବଡ଼ ସେଲିବ୍ରିଟି ଗୋଟେ, ଏତେ ମାନେ ଇଏ ଥିଲେ, କିଛି ଦିନ ପୂର୍ବରୁ ତାଙ୍କ ମାନେ ମ୍ୟାନେଜର୍ ଯିଏ ଥିଲେ ଛାତ ଉପରୁ ଡେଇଁକି ଇଏ କରିଥିଲେ, ସୁଇସାଇଡ଼୍ କରିଥିଲେ। ମାନେ ଝିଅ ପିଲାଟା ସେ। ତ କ'ଣ ଅଛି ତା ଭିତରେ ଏପର୍ଯ୍ୟନ୍ତ ତ ଜଣାପଡ଼ିନି। କିନ୍ତୁ କାଲି ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସେତେବେଳେ ତାଙ୍କର ପୋଷ୍ଟମର୍ଟମ୍ ହେବା ପାଇଁ ଚାଲିଥିଲା ଆଉ ହେଇପାରୁନଥିଲା। କ'ଣ ପାଇଁ ନା ତାଙ୍କର ଗୋଟେ ମାନେ ଆଧାର କାର୍ଡ଼ରେ କି ପ୍ୟାନ୍ କାର୍ଡ଼ରେ ଗୋଟେ ଥରେ ସୁଶାନ୍ତ ସିଂ ଥିଲା, ଆଉ ଗୋଟେ ସୁଶାନ୍ତ ସିଂ ରାଜପୁତ ଥିଲା। ତ ସେଇଥିପାଇଁ ତାଙ୍କର ହେଇପାରୁନଥିଲା। ଆଉ ତେଣୁ ଭାଇ ମୁଁ କହୁଛି, ଲାଇଫ୍ରେ ଯେତେ ବି ଡିପ୍ରେସନ୍ ଥାଉ ନା ନଥାଉ, ଗୋଟେ ଜିନିଷ ଏତିକି ଜିନିଷ ଭାବିବ, ଲାଇଫ୍ରେ ତୁମ ପଛରେ ତୁମ ଫ୍ୟାମିଲି ଠିଆ ହେଇଛନ୍ତି। ତେଣୁ ସେମିତି କିଛି କାମ କରନି ଯେଉଁ ଜିନିଷ ପାଇଁ ମାନେ ତୁମ ଫ୍ୟାମିଲିକୁ ପସ୍ତେଇବାକୁ ପଡ଼ିବ ଏବଂ ତୁମେ ତ ଯିବ ଯିବ, ଆଉ ଦୁଃଖଟା ତୁମ ଫ୍ୟାମିଲିକୁ ହିଁ ଦେଇକି ଯିବ, ଓକେ ନା? ତ ଭାବ, ସେ ଏତେ ବଡ଼ ୟଙ୍ଗଷ୍ଟାର ହେଇକି, ଏତେ ବଡ଼ ସେଲିବ୍ରିଟି ହେଇକି ତାଙ୍କ ଲାଇଫ୍ରେ ବି ଡିପ୍ରେସନ୍ ଆସିଥିଲା। ତ ସମସ୍ତଙ୍କ ଲାଇଫ୍ରେ ଏମିତି ଆସିବ, ବଟ୍ ଡିପ୍ରେସନ୍ଟାକୁ କଣ୍ଟ୍ରୋଲ୍ କରିବା ଶିଖ, ସେ ଜିନିଷରୁ ବାହାରିବା ଶିଖ, ବଟ୍ ସେ ଭିତରକୁ ପଶନି। ଯଦି ପଶିଗଲ ଥରେ ତାହେଲେ ତୁମେ ଅବଭିୟସଲି ମାନେ ସେମିତି କିଛି କଦମ ଉଠାଇବା ପାଇଁ ମାନେ ଭାବିବ। ତେଣୁ ସେମିତି କିଛି ଭାବନି, ଓକେ। ସକାଳୁ ଆଜି ବିଲକୁଲ ହେଲେ ବି ଟାଇମ୍ ମିଳୁନଥିଲା। ମାନେ ଘର କାମ ଏତେ ପଡ଼ିଯାଇଥିଲା ଯେ ସକାଳୁ ବିଲକୁଲ ହେଲେ ବି ଟାଇମ୍ ମିଳିଲାନି। ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ସକାଳୁ ସେମିତିରେ ବି ବର୍ଷା ହେଉଥିଲା, ତ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ରଜ। କାଲି ସେମିତି ମୁଡ଼୍ ଟିକେ ଖରାପ ହେଇଯାଇଥିଲା। କ'ଣ ପାଇଁ ନା ରଜ ତ ଥିଲା ଥିଲା ଠିକ୍ ଥିଲା, ସୁଶାନ୍ତ ସିଂ ତାର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି। ଆଉ ଯେତେବେଳେ ସେ ସୁଇସାଇଡ଼୍ କରିଦେଲା, ମାନେ ଏତେ ବଡ଼ ୟଙ୍ଗଷ୍ଟାର, ଏତେ ବଡ଼ ସେଲିବ୍ରିଟି ସୁଇସାଇଡ଼୍ କରିବାଟା କୌଣସି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତ ସୁଇସାଇଡ଼୍ ଯେମିତି କରିଦେଲା, ଟିକେ ମନ ଦୁଃଖ ବି ହେଲା। ଆଉ ଆଜି ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆରେ, ମୁଁ ମୋ ଡାଇଲଗ୍ କହିବା ପାଇଁ ଫାଷ୍ଟ ଭୁଲିଗଲି। ତ ଟାଇମ୍ ହେଇଛି 1:30। ତ ଡାଇଲଗ୍ କ'ଣ ରହିବ ଜାଣିଛ? ଡାଇଲଗ୍ ହେଉଛି, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ କ'ଣ କହୁଥିଲି, ଆଜି ଜଣେ ଭାଇ ଆସୁଛନ୍ତି ନୟାଗଡ଼ରୁ। ନୟାଗଡ଼ରୁ ସେ କଟକ ଯିବେ, କଟକରୁ ଡାଇରେକ୍ଟ ଅନୁଗୁଳ ଆସିବେ ମୋ ପାଖକୁ। କିଛି କାମ ଅଛି ତାଙ୍କର RTO related, and ସେ ତାଙ୍କର ଅଲଗା ଅଛି ସ୍କୁଲ, ତାଙ୍କର ଇଏ କରନ୍ତି DL ଉପରେ। ତ ସେ ଆସୁଛନ୍ତି। ଫୋନ୍ କରିଥିଲି ତାଙ୍କୁ, ଏବେ ସେ ପହଞ୍ଚିଗଲେଣି, ଆଉ ମାତ୍ର 70 କିଲୋମିଟର ଦୂରରେ ଅଛନ୍ତି ଅନୁଗୁଳରୁ। ତ ଆସିବେ, ଆସିକି ପହଞ୍ଚନ୍ତୁ। ଆଜି ରୟାଲ ଏନଫିଲ୍ଡ ଚଲାଇବା ପାଇଁ ମୌକା ମିଳିବ। ଆଉ ଏଇ ଭିଡ଼ିଓଟା ପଡ଼ିବ କାଲି। କ'ଣ ପାଇଁ ନା ଆଜି ପଡ଼ିପାରିବନି, because ଆଜି ବ୍ୟସ୍ତ ରହିଯିବି, ଭାଇ ଆସିବେ। କାଲି ବି ସେ ଦିନ ଯାକ ରହିବେ, ବଟ୍ କାଲି ଏଇ ଭିଡ଼ିଓଟା ସିଓର ପଡ଼ିଯିବ, ତୁମେମାନେ ଦେଖିଦେବ, ଓକେ। ତ ଦେଖ ଆକୁ ଆକୁ କ'ଣ ହେଉଛି। ଫାଇନାଲି ଭାଇ ଆସିକି ପହଞ୍ଚିଗଲେ ଘରେ। ଆଉ ଏଇନୁ ମୁଁ ମିଟ୍ କରେଇ ଦେଇଥାନ୍ତି, କିନ୍ତୁ ରାତି ହେଇଗଲା। ସେକେଣ୍ଡରେ ସେପଟେ ବହୁତ ଜୋରରେ ବର୍ଷା ହେଉଥିଲା ବୋଲି କହୁଥିଲେ ଭାଇ, ଆଉ ଟାୟାର୍ଡ଼ ବି ହେଇଯାଇଛନ୍ତି। ତେଣୁ ଏବେ ତାଙ୍କୁ ଟିକେ ରେଷ୍ଟ ଦରକାର। କାଲି ତ ରହୁଛନ୍ତି, କାଲି ଆରାମସେ କଥା ହେଇପାରିବା। ଆଣ୍ଡ ସକାଳୁ ମୁଁ ତାଙ୍କୁ ପଚାରିବି କେଉଁ ଭଳିଆ ତାଙ୍କ ଜର୍ଣ୍ଣି ରହିଲା ବୁଲେଟ୍ରେ 300 କିଲୋମିଟର ଡ୍ରାଇଭ୍ କରିବା। ୟା ପୂର୍ବରୁ ଆମେ ଆଉ ଥରେ ଯାଇଛୁ ବୁଲେଟ୍ରେ, because ଯେଉଁଦିନ ସେ ବୁଲେଟ୍ କିଣିଲେ, ମୁଁ ଏଇଠୁ ଅନୁଗୁଳ ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱରରେ ହିଁ ସେ ବୁଲେଟ୍ କିଣିଥିଲେ। ଭୁବନେଶ୍ୱରରୁ ଘଟଗାଁ ତାରିଣୀ ଯାଇଥିଲୁ ପୂଜା କରିବା ପାଇଁ ଏବଂ ତାରିଣୀରୁ ଡାଇରେକ୍ଟ ଅନୁଗୁଳ ଆସିଥିଲୁ। ତ କାଲି ପୁଣି କଥା ହେବା ତାଙ୍କ ସହିତ, କାଲି ସକାଳୁ ଡାଇରେକ୍ଟ ଦେଖା ହେବା, ଓକେ। ତ ଦେଖ ଭିଡ଼ିଓ ଲାଷ୍ଟ ଯାକେ, ବହୁତ ଲମ୍ବା ହେବ ଏଇ ଭିଡ଼ିଓଟା ମୋତେ ଲାଗିଲାଣି, ଏଡ଼ିଟିଂ କରିବା ପାଇଁ ବହୁତ କଷ୍ଟ ହେବ। ହଉ ଛାଡ଼ ସେ କଥା, ତ ଦେଖ ଭିଡ଼ିଓ। ଗୁଡ଼୍ ନାଇଟ୍, କାଲି ସକାଳୁ ଦେଖା ହେବ, ଓକେ। ଦେଖ।
Good morning. ସକାଳୁ କହିଥିଲି ଭାଇକୁ ଦେଖା କରିବି ବୋଲି, ଭାଇ ଉଠିକି ରେଡ଼ି ପୁରା। ହାଇ କରିଦିଅ ଟିକେ। ହଁ, ତ କାଲି ଟୋଟାଲ ନୟାଗଡ଼ରୁ କଟକ, କଟକରୁ ଅନୁଗୁଳ ଟୋଟାଲ କେତେ କିଲୋମିଟର ଡ୍ରାଇଭ୍ କରିକି ଆସିଲ? 300?
270।
270 କିଲୋମିଟର ଡ୍ରାଇଭ୍ କରି ଆସିଲ। ଫାଷ୍ଟ ଆଗରୁ ତ ଚଲେଇଥିଲ ଏତେ ବାଟ ନା ବୁଲେଟ୍ ଚଲେଇ ନଥିଲ?
ନାଇଁ, ଚଲେଇ।
ଚଲେଇଥିଲ। ଆମେ ଯେତେବେଳେ ଯାଇଥିଲେ କିନ୍ତୁ ବହୁତ ବାଟ ଚଲେଇକି ଯାଇଥିଲେ, ଯେଉଁଦିନ ଫାଷ୍ଟ କିଣିଲେ ଭୁବନେଶ୍ୱରରୁ ଗଲେ।
ଘଟଗାଁ ତାରିଣୀ।
ହଁ, ଘଟଗାଁ ତାରିଣୀ, ଘଟଗାଁ ତାରିଣୀରୁ ପୁଣି ଅନୁଗୁଳ ବ୍ୟାକ୍।
ବ୍ୟାକ୍।
ହଁ, ତ ସେଇଦିନ ବହୁତ ଇଏ କରିଥିଲେ। ଭାଇ ଟିକେ କ୍ୟାମେରା ଫ୍ରେଣ୍ଡଲି ହେଇନି, ସେଥିପାଇଁ ଟିକେ ତା ସାଇଟା ଟିକେ କମିନି। ହଉ ଛାଡ଼, ତାପରେ ଯିବା। ସେ ତାଙ୍କର ବହୁତ କାମ ଅଛି ଆଉ ଏବେ ବି ମୋତେ ବି ବହୁତ କାମ ଅଛି। ଯାଇକି ସାରିକି ଆସିବା, ଦେନ୍ କଥା ହେବା। ବାଟରେ ଗଲେ କୁଆଡ଼େ ବାଟରେ ଦେନ୍ କଥା ହେବା। ଓକେ, ତ ଭାଇ ସାଙ୍ଗେ ମିଟ୍ କରେଇଦେଲି। ଭାଇ ଏବେ ଟିକେ ମର୍ଣ୍ଣିଂ ୱାକ୍ କରୁଛି ରୋଡ଼ରେ, କ'ଣ ପାଇଁ ନା ତାର ଟିକେ ଅଭ୍ୟାସ ହେଇଯାଇଛି, ତ ସେଥିପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ସେକେଣ୍ଡରେ ବୋଧେ ଆଜି କାମରେ କୁଆଡ଼େ ଯାଇପାରୁ, ଏମିତି କିଛି ଠିକ୍ ନାହିଁ। ଯଦି କୁଆଡ଼େ ଯିବୁ ତାହେଲେ ଗଲା ବାଟରେ ଜଣାପଡ଼ିଯିବ ଆପଣମାନଙ୍କୁ। ଓକେ, ଆଉ ସେକେଣ୍ଡ ଥାର୍ଡ଼ ଜିନିଷ ହେଉଛି, ମୁଁ ବି ଟିକେ ଗାଡ଼ିଟା ନେଇକି ଯିବି ଏଇନୁ, because ଗୋଟେ ଭଲ ଭଲ ସଟ୍ ନ ଦେଖିଲେ ଗାଡ଼ିରେ ଆପଣମାନଙ୍କ ମନ ଦୁଃଖ ହେବ ନା। ତ ଦେଖ ବିନ୍ଦାସଲି। ଓକେ। ଫାଇନାଲି ବୁଲେଟ୍ ଚଲା କମ୍ପ୍ଲିଟ୍ ହେଲା ଆଜି। ମଜା ଲାଗିଲା? ତମମାନଙ୍କୁ ବି ମଜା ଲାଗିଥିବ ଆଶା କରୁଛି। ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, କ'ଣ କରିବ? ଯାଇକି ସବସ୍କ୍ରାଇବ୍କୁ ଚିପି ଦିଅ ଆଉ ଲାଇକ୍ ବଟନ୍କୁ ଦବେଇ ଦିଅ। ଆଉ ଯଦି ବେଶୀ ଭଲ ଲାଗୁଛି, ସେୟାର କରିଦିଅ ଭାଇ, କ'ଣ ଅଛି ଏଥିରେ? ଓକେ, ଆଉ ସେକେଣ୍ଡରେ ଯିଏ ଯେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ସାଙ୍ଗେ ସାଙ୍ଗେ ଫଲୋ କରିଦିଅ। ଆଉ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନ, ଯାଇକି ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଦିଅ। ଓକେ, ଅଲୱେଜ୍ ମୁଁ ଏଇ ଦୁଇଟାରେ ଆକ୍ଟିଭ୍ ରହୁଛି, ବାରମ୍ବାର କହୁଛି। ହେଲା, ହଉ ଟିକେ ନା କ'ଣ? ହଉ ଛାଡ଼ ସେ କଥା। କାଲି ପୁଣି ଏମିତି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ, ଗୋଟେ ମଜାଳିଆ ବ୍ଲଗ୍ରେ। ଓକେ, ଏବେ ଭାଇଙ୍କୁ ଛାଡ଼ିବା, ସେ ତ ଯିବେ, ତାଙ୍କର କ'ଣ କାମ ଅଛି। ମୁଁ ଯାଉନି, ମୁଁ ଘରେ ରହୁଛି, ମୋର ବି କିଛି କାମ ଅଛି। ତେଣୁ ଏଇ ବ୍ଲଗ୍ ପଡ଼ିଗଲାଣି, ଯାଇକି ଦେଖ ଆରାମସେ, ବିନ୍ଦାସଲି ମଜା କର। ରହୁଛି, ଜୟ ଜଗନ୍ନାଥ, ନମସ୍କାର।